आज ही डाउनलोड करें और अपने पसंदीदा शोज का आनंद लें।
ମାମା, ତମେ ଜାଣିଛ,
ଆଜି ତମେ ଘରକୁ ଯିବ, ତମ ନିଜ ଘରକୁ।
ହଁ ମା, ତୁ ଆଜି ତୋ ନିଜ ଘରକୁ ଯିବୁ। ସେ ଘରେ ତୋର ସବୁ ଖଟା ମିଠା ସ୍ମୃତି ବନ୍ଧା ହେଇକି ରହିଛି। ତୁ ସେଠିକି ଗଲେ ସେ ସବୁ ସ୍ମୃତି ତୋ ସାମ୍ନାକୁ ଆସିଯିବ। ଆଉ ଧୀରେ ଧୀରେ ଦେଖିବୁ ମା, ତୋର ପଛ କଥା ସବୁ ଗୁଡ଼ାକ ମନେ ପଡ଼ିଯିବ।
କ'ଣ କହିଲୁ? ବଂଶୁ ବୋହୂ ଭାବୁଛି ତୁ ସେଠିକି ପ୍ରିୟାକୁ ମାରିବା ପାଇଁ ଯାଇଥିଲୁ?
ହଁ।
ଏଇଟା କେମିତି ସମ୍ଭବ? ତୁ କ'ଣ ସେ ଭଲ ଭାବରେ ଜାଣିଛି। ତା ଛଡ଼ା ତୁ କାହାକୁ ମାରିପାରିବୁ ଏ କଥା ସେ ଭାବି ପାରିଲା କେମିତି?
ମା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଏ ସମ୍ଭବ ବି ତ ବଂଶୁକୁ ଭଲ ଭାବରେ ଜାଣିଛି ନା। ତାପରେ ବି ଏ ସମ୍ଭବ ବଂଶୁ ମନରେ ବାରମ୍ବାର ଆଘାତ ଦେଇ ଚାଲିଛି। ବଂଶୁ ଆଉ ସମ୍ଭବ ଭିତରେ ଥିବା ଭଲପାଇବାକୁ ପିଲାଙ୍କ ବାଲିଘର ଭଳି ସମ୍ଭବ ନିଜ ହାତରେ ଭାଙ୍ଗି ଦେଇଛି। ଆଉ ଏବେ ଯଦି ବଂଶୁ ସମ୍ଭବ ବିଷୟରେ ଏମିତି ଭାବିଲା, ଏଇଟା ତ ସ୍ୱାଭାବିକ। ଆଉ ବଂଶୁ ଜାଗାରେ ମୁଁ ବି ଥିଲେ ସମ୍ଭବ ପ୍ରିୟା ମ୍ୟାଡାମଙ୍କୁ ମାରିବାକୁ ସେଠିକି ଯାଇଥିଲା ବୋଲି ମୁଁ ବି ନିଶ୍ଚୟ ଭାବିଥାନ୍ତି।
ବାସ୍ ବାପା, ବାସ୍। ପ୍ଲିଜ ଏମିତି କହିବା ତମେ ବନ୍ଦ କର।
ହଁ, ମୁଁ କହିବି, ଆଉ ତୋତେ ଶୁଣିବାକୁ ପଡ଼ିବ। ବଂଶୁ ପ୍ରତି ଆମେ ସମସ୍ତେ ଅନ୍ୟାୟ କରୁଛନ୍ତି, ଆଉ ସବୁଠୁ ବେଶୀ ଅନ୍ୟାୟ ତୁ କରିଛୁ, ତୁ। ତେଣୁ ସବୁଠୁ ବେଶୀ କଷ୍ଟ ତୁ ପାଇବୁ। ଆଉ ତୋ କଷ୍ଟ ଦେଖି ଆମେ ସାରା ପରିବାର କଷ୍ଟ ପାଇବୁ। ଯୋଉ ଭୁଲ ଆମେ କରିଛନ୍ତି, ଏଇଟା ହଉଛି ତାର ଦଣ୍ଡ, ଓ ସେ ଦଣ୍ଡ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତୋ ମାମା କରିଥିବା ପାପର ପ୍ରାୟଶ୍ଚିତ ଆମକୁ ହିଁ କରିବାକୁ ପଡ଼ିବ। ହଁ, ଆମ ସମସ୍ତଙ୍କୁ କରିବାକୁ ପଡ଼ିବ।
ବାପା।
ସୂର୍ଯ୍ୟ, ଏମିତି କାନ୍ଦିଲେ କି ଭାଙ୍ଗି ପଡ଼ିଲେ ହବନି। ସେଥିପାଇଁ ଆମକୁ ଯାଇ ବଂଶୁବୋହୂକୁ ଆମ ଘରକୁ ଫେରେଇ ଆଣିବାକୁ ହବ। ଏ ଘରେ ହରେଇଥିବା ତାର ସମ୍ମାନ ତାକୁ ଫେରେଇବାକୁ ପଡ଼ିବ। ଆଉ ପ୍ରିୟା ଯୋଉ ଅସୁସ୍ଥ ଅଛନ୍ତି, ତାଙ୍କର ସେବା ଆମକୁ ହିଁ କରିବାକୁ ପଡ଼ିବ। ତାପରେ ଯାଇ ଆମେ ଭାବିବା ଯେ ଆମେ ପ୍ରାୟଶ୍ଚିତ କରିପାରିଲେ।
ଜେଜେମା, କିନ୍ତୁ ବଂଶୁ ଆଉ ଫେରିବେନି, ଫେରିବେନି ସେ।
ତୁ ବ୍ୟସ୍ତ ହନି, ତୁ ମତେ ତା ପାଖକୁ ନେଇ ଚାଲ, ନେଇ ଚାଲ ମତେ। ମୁଁ ତାକୁ କ୍ଷମା ମାଗିବି। ଏମିତିକି ଦରକାର ହେଲେ ମୁଁ ତା ଗୋଡ଼ ଧରିବି, କିନ୍ତୁ ଯେମିତି ବି ହେଲେ ତାକୁ ବୁଝେଇ ସୁଝେଇ ଆମ ଘରକୁ ଫେରେଇ ଆଣିବି। ଚାଲ, ମତେ ତା ପାଖକୁ ନେଇ ଚାଲ।
ଆଜି ଆମେ ୟାଙ୍କୁ ଡିସଚାର୍ଜ କରିଦେବୁ। ଆଙ୍କ ସେନ୍ସ ଫେରିବା ପରଠୁ ଗତ 5 ଦିନ ଭିତରେ ଫିଜିକାଲି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ଏବେ ଆଉ ତାଙ୍କୁ ହସ୍ପିଟାଲରେ ରଖିବା କୌଣସି ଆବଶ୍ୟକତା ନାହିଁ। ପେସେଣ୍ଟକୁ ଏବେ ଆପଣ ଘରକୁ ନେଇଯାଇପାରନ୍ତି।
ଆଚ୍ଛା ଡକ୍ଟର, ମାମାଙ୍କର ମେଣ୍ଟାଲି ଇମ୍ପ୍ରୁଭମେଣ୍ଟ କେତେ ହେଇଛି?
ଏଯାଏଁ ତ କିଛି ଇମ୍ପ୍ରୁଭମେଣ୍ଟ ନାହିଁ, ଯେମିତି ଥିଲେ ସେମିତି ହିଁ ଅଛନ୍ତି। କେବେ ଠିକ୍ ହେବ ସେଇଟା କେବେ କହିହେବନି।
ବସୁ ଘରକୁ ଗଲେ ସେ ଆପେ ଆପେ ଠିକ୍ ହେଇଯିବରେ ମା। ସେ ଘର ହେଉଛି ତାର। ଘରର କାନ୍ଥ, ଚଟାଣ, ଛାତ, ଏମିତିକି ଘରର ପରିବେଶ ସହିତ ସେ ଖୁବ୍ ଚିହ୍ନା। ସେ ଘରକୁ ଗଲେ ଘରର ପରିବେଶ ତାକୁ ଆଉ ପରିବେଶକୁ ସେ ଖୁବ୍ ଶୀଘ୍ର ଆପଣେଇ ନେବ। ସେଇ ଚିହ୍ନା ପରିବେଶ ହିଁ ତାର ପୁରୁଣା ସ୍ମୃତିକୁ ଫେରାଇ ଆଣିବାରେ ସାହାଯ୍ୟ କରିପାରେ ମା।
ଆପଣ ଠିକ୍ କହିଛନ୍ତି।
ମୁଁ ବି ଘରେ ହସ୍ପିଟାଲ ଭଳି ସବୁ ଆରେଞ୍ଜମେଣ୍ଟ କରିଦେବି। ଏମିତିକି ପ୍ରିୟାର ଦେଖାଶୁଣା କରିବା ପାଇଁ ଗୋଟେ ନର୍ସକୁ ବି ରଖିଦେବି।
ସେଇଟା ତ ବହୁତ ଭଲ ହେବ। ଏନିୱେଜ୍, ମୁଁ ଗୋଟେ ସାଇକେଟ୍ରିଷ୍ଟକୁ ରେଫର କରିଦେଉଛି, ସେ ତାଙ୍କର ଟ୍ରିଟମେଣ୍ଟ କରିନେବେ।
Thank you sir, thank you so much.
ଜାଣିଛ,
ଆଜି ତମେ ଘରକୁ ଯିବ, ତମ ନିଜ ଘରକୁ।
ହଁ ମା, ତୁ ଆଜି ତୋ ନିଜ ଘରକୁ ଯିବୁ। ସେ ଘରେ ତୋର ସବୁ ଖଟା ମିଠା ସ୍ମୃତି ବନ୍ଧା ହେଇକି ରହିଛି। ତୁ ସେଠିକି ଗଲେ ସେ ସବୁ ସ୍ମୃତି ତୋ ସାମ୍ନାକୁ ଆସିଯିବ। ଆଉ ଧୀରେ ଧୀରେ ଦେଖିବୁ ମା, ତୋର ପଛ କଥା ସବୁ ଗୁଡ଼ାକ ମନେ ପଡ଼ିଯିବ।
ବ୍ୟାଡ୍ ଲକ୍, ଏତେ ଚେଷ୍ଟା କରିବା ପରେ ବି ପ୍ରିୟାକୁ ମୁଁ ମାରିପାରିଲିନି। ତେବେ ଏଇଟା ମୋ ପାଇଁ ଖୁସିର କଥା ଯେ ପ୍ରିୟା ପଛ କଥା ସବୁ ଭୁଲି ଯାଇଛି। କିଛି ସିଏ ଏବେ ମନେ ପକେଇ ପାରୁନି କି କାହାକୁ ଚିହ୍ନି ବି ପାରୁନି। ମୁଁ ତେଣୁ ତାକୁ ଏବେ ପୁରା ମାରିଦେବି। ଏମିତିରେ ବି ସେ ତ ଅଧା ମରି ହିଁ ସାରିଛି।
ଜେଜେମା, ଜେଜେମା, ତମେ ସିନା କହୁଛ, କିନ୍ତୁ ବଂଶୁ ଘରକୁ ଯିବାକୁ କେବେ ବି ରାଜି ହେବେନି।
ହବ, ନିଶ୍ଚୟ ରାଜି ହବ। ମୋ କଥାକୁ ସେ କେବେ ବି କାଟି ପାରିବନି। ଚାଲ ଯିବା, ଚାଲ। ସତ୍ୟ, ପ୍ରିୟା ଏବେ କେମିତି ଅଛନ୍ତି?
ସୀମା, ଆପଣ?
ଆମେ ଆଜି ପ୍ରିୟା ଆଉ ବଂଶୁ ବୋହୂକୁ ଆମ ଘରକୁ ନେଇଯିବା ପାଇଁ ଆସିଛୁ। ପ୍ରିୟା, ତମେ ଠିକ୍ ଅଛ ନା? ତମ ଦେହ ଟିକେ ଭଲ ଲାଗୁଛି ନା?
ଜେଜେ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କି ଆଗ ଅପେକ୍ଷା ତା କଣ୍ଡିସନ ବହୁତ ଭଲ ଅଛି, ସେଥିପାଇଁ ତାକୁ ଆଜି ଡିସଚାର୍ଜ କରିଦେବେ ବୋଲି କହିଛନ୍ତି।
ଯାହା ହଉ, ବହୁତ ଭଲ ହେଲା। ଆମେ ତ ଠିକ୍ ସମୟରେ ଆସି ପହଞ୍ଚି ଯାଇଛୁ। ପ୍ରିୟା ଓ ବଂଶୁ ବୋହୂ ଆମ ସାଙ୍ଗରେ ଆମ ଘରକୁ ଯିବେ।
ନାଇଁ ଜେଜେମା, ଆମେ ସେ ଘରକୁ ଯିବୁନି। ଆମେ ଆମ ଘରକୁ ଯିବୁ ଆଉ ସେଇଠି ରହିବୁ।
ଦେଖ ବଂଶୁ ବୋହୂ, ଆମେ ସମସ୍ତେ ଆମ ଭୁଲ ବୁଝି ସାରିଛୁ। ଆଉ ଉଷା ବି ଯେଉଁ ଭୁଲ କରିଛି, ଏବେ ସେ ତାର ଦଣ୍ଡ ଭୋଗୁଛି। ଆଉ ସମ୍ଭବ ତ ମନରେ ଯେଉଁ କଷ୍ଟ ଦେଇଛି, ସେଥିପାଇଁ ସେ ଅନୁତାପ ବି କରୁଛି। ତୁ ତେଣୁ ମନା କରନି, ଆମ ସାଙ୍ଗରେ ଆମ ଘରକୁ ଯିବୁ ତୁ। ଭାବିନେ ମା, ଏଇଟା ତତେ ତ ଜେଜେମାର ଅନୁରୋଧ। ସତ୍ୟ, ଆଉ କିଏ କ'ଣ ଭାବୁଛି ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ଖାଲି ଏତିକି ଜାଣିଛି ଯେ ବଂଶୁ ବୋହୂ ଆଉ ସମ୍ଭବ ଏବେ ବି ପରସ୍ପରକୁ ବହୁତ ଭଲ ପାଆନ୍ତି।